ନୀଳାମ୍ବୁ ଚିଲିକାରେ ଆକର୍ଷଣରେ ବିଦେଶୀ ବିହଙ୍ଗ। ଶୀତ ଋତୁ ଆରମ୍ଭରୁ ଚିଲିକାରେ ପହଞ୍ଚିଛନ୍ତି ବିଦେଶାଗତ ପକ୍ଷୀ। ହଁ ଆଜ୍ଞା, ଚିଲିକାରେ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି। ସତେ ଯେମିତି ଚିଲିକାରେ ମେଳି ବାନ୍ଧିଛନ୍ତି ବିଦେଶୀ ପକ୍ଷୀ। କିଚିରି ମିଚିରି ଶବ୍ଦରେ ମୁଖରିତ ହେଉଛି ନୀଳାମ୍ବୁ ଚିଲିକା। ଚିଲିକାରେ ପର୍ଯ୍ୟଟକଙ୍କ ମନ ମୋହୁଛନ୍ତି ରଙ୍ଗ ବେରଙ୍ଗର ଦେଶୀ ବିଦେଶୀ ପକ୍ଷୀ। ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛନ୍ତି ବିଦେଶୀ ପକ୍ଷୀ। ଚିଲିକାର ଅଥଳ ଶାନ୍ତ ନୀଳ ଜଳରାଶି ସାଙ୍ଗକୁ ଶୀତର ଲହରୀ ବିଦେଶୀ ପକ୍ଷୀଙ୍କୁ ଚିଲିକାକୁ ଟାଣି ଆଣୁଛି। ପ୍ରତ୍ୟେକ ବର୍ଷ ଭଳି ସାତ ଦରିଆ ତେର ନଈ ପାର ହୋଇ ସୀମାହୀନ ଆକାଶର ଛାତି ଚିରି ଚିଲିକା ରାଣୀର କୋଳକୁ ଆସିଛନ୍ତି ବିଦେଶୀ ବିହଙ୍ଗ। ଧୀରେ ଧୀରେ ବିଦେଶୀ ଚଢ଼େଇଙ୍କ ଆଗମନ ଦେଖିବାକୁ ମିଳିଲାଣି।
ଚିଲିକାକୁ ଏଥିପାଇଁ ଯେ ଯେହେତୁ ସେମାନେ ବିଦେଶାଗତ ବୋଲି ଆମେ କହୁଛୁ, ପାଣିପାଗର ପରିବର୍ତ୍ତନ ସମୟରେ ଓଡ଼ିଶାରେ ଶୀତ ପଡ଼ିଲା, ତେଣୁ ଶୀତକୁ ସେମାନେ ଏନ୍ଜୟ କରିବା ପାଇଁ ବା ଶୀତ ଋତୁଟାକୁ ସେମାନଙ୍କର ଖାଦ୍ୟ, କେହି କେହି କୁହନ୍ତି ଯେ ଖାଦ୍ୟ ଅନ୍ୱେଷଣରେ, ହଁ, ଏଠି ପ୍ରଚୁର ମାତ୍ରାରେ ତାଙ୍କୁ ଖାଦ୍ୟ ମିଳେ ଆଉ ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ଚିଲିକାକୁ ସେମାନେ ମୁଖ୍ୟତଃ ବାଛି ନେଇଥାନ୍ତି। ଯେହେତୁ ଆମର ଗୋଟେ ବିରାଟ ବଡ଼ ହ୍ରଦ ହେଉଛି ଚିଲିକା, ଓଡ଼ିଶାର ବିରାଟ ହ୍ରଦ, ସେଇ ହ୍ରଦରେ ନିଜକୁ ସୁରକ୍ଷିତ ମନେକରି ସେମାନେ ଆସନ୍ତି ଆଉ ତାଙ୍କର କଳରାବରେ ମୁଖରିତ କରିଦିଅନ୍ତି ପରିବେଶକୁ, ଯେଉଁଟାକି ଆମର ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ସେଇଠି ଭିଡ଼ ଜମାନ୍ତି।
ଆଉ ରଙ୍ଗ ବେରଙ୍ଗର ବିହଙ୍ଗ ଚିଲିକାର ଆକର୍ଷଣକୁ ଦ୍ୱିଗୁଣିତ କରିଛନ୍ତି। ବିଭିନ୍ନ ପ୍ରଜାତିର ନୂଆ ପକ୍ଷୀ ଚିଲିକା ଓ ଚିଲିକା ତଟ ଅଞ୍ଚଳରେ ମେଳା ମେଳା ବୁଲିବାର ଦେଖିବାକୁ ମିଳିଛି। 4 ମାସ ଶୀତ କାଟିବା ପାଇଁ ବିଭିନ୍ନ ଦେଶରୁ ବିଦେଶୀ ବିହଙ୍ଗମାନେ ଏସିଆ ଦେଶର ସର୍ବବୃହତ ଲୁଣା ହ୍ରଦକୁ ଛୁଟି ଆସିଥାନ୍ତି। ଏହି 4 ମାସ ଚିଲିକାରେ କଟାଇ ପୁଣି ସ୍ୱଦେଶକୁ ଫେରିଥାନ୍ତି ବିଦେଶୀ ପକ୍ଷୀ। ତେବେ ନୀଳାମ୍ବୁ ଚିଲିକାର ଆକର୍ଷଣରେ ବିଦେଶୀ ବିହଙ୍ଗ, ନୂଆ ଅତିଥିଙ୍କ ମେଳି ପର୍ଯ୍ୟଟକଙ୍କ ମନ ମୋହୁଛି। ପକ୍ଷୀ ରାବରେ ମୁଖରିତ ହେଉଛି ଚିଲିକା। ବାଘ ଲାଞ୍ଜିରୁ ବଡ଼ ଗୋଠରେ ବିଦେଶୀ ପକ୍ଷୀଙ୍କ ମେଳି ଦେଖିବାକୁ ମିଳିଲାଣି। ଆଉ ବିଦେଶୀ ପକ୍ଷୀ ହେଉଛନ୍ତି ଆମର ଅତିଥି। ତେବେ ତାଙ୍କର ସୁରକ୍ଷାକୁ ନେଇ ଏବେ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କଲେଣି।
ଏବେ ଯେଉଁ ଧରାପୃଷ୍ଠରୁ କାଳକ୍ରମେ ସମୟର ପ୍ରଭାବରେ ଶରତ ବିଦାୟ ନେଲା ଏବଂ ଶୀତର ଆଗମନ ହେଲା ଧରାକୁ, ଏବଂ ସେଇ ଶୀତର ଆଗମନରେ ପହିଲି ସ୍ପର୍ଶରେ ଚିଲିକାରେ ଆସି ଦେଖାଗଲେଣି ଆମର ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।